ବଡଦିନରେ ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କଲେ କ୍ୟାପଟେନ୍ କୁଲ୍। ପରିବାର ସହ ଫଟୋ ଭାଇରାଲ। ସାଣ୍ଟା କ୍ଲଜ୍ ବେଶରେ ଆସି ଇଣ୍ଟରନେଟରେ ନିଆଁ ଲଗାଇଲେ ଧୋନୀ। ଲମ୍ବା କେଶ ପରେ ଦାଢ଼ି ହେଲା ଲମ୍ବା, ଦେହରେ ନାଲି ପୋଷାକ ଓ ମୁହଁ ଚଷମା। ଯେ କେହି ଦେଖିବ କହିବ ସାଣ୍ଟା। ହଠାତ୍ ଚିହ୍ନିବା କଷ୍ଟକର। ଜଣେ ପାଖରୁ ଦେଖିଲେ ବି ହୁଏତ ଚକ୍କର ଖାଇପାରେ। ଆଜ୍ଞା ହଁ, ଆମେ କହୁଛୁ ପପୁଲାର କ୍ରିକେଟରଙ୍କ କଥା, ଯିଏକି ଥାନ୍ତି ସର୍ବଦା ଲାଇମଲାଇଟ୍ରେ। ସବୁବେଳେ ଚୁପଚାପ ରହୁଥିବା ଏହି କ୍ରିକେଟରଙ୍କ ନୂଆ ଅନ୍ଦାଜକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ସେହି କ୍ରିକେଟର ଜଣକ କିଏ ଜାଣିଛନ୍ତି କି? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କ୍ୟାପଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନୀ। ଏଥର କିନ୍ତୁ ସେ ହାଇଲାଇଟ୍ ତାଙ୍କର ଏହି ନିଆରା ଅନ୍ଦାଜ ପାଇଁ। ଡିସେମ୍ବର 25 ମାନେ ବଡ଼ଦିନରେ ବଡ଼ ସରପ୍ରାଇଜ ଦେଇଛନ୍ତି ଧୋନୀ। ଖ୍ରୀଷ୍ଟମାସ ଅବସରରେ ସାଣ୍ଟା ବେଶରେ ଆସି ସମସ୍ତଙ୍କୁ ଚକିତ କରିଛନ୍ତି ମାହି। ନିଜ ପରିବାର ସହ ସାଣ୍ଟା କ୍ଲଜ୍ ସାଜି ସେଲିବ୍ରେଟ୍ କରିଛନ୍ତି ବଡ଼ଦିନ। ଧୋନୀଙ୍କ ଏହି ନୂଆ ଲୁକ୍ର ଫଟୋ ଏବେ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ଭାରତର କିମ୍ବଦନ୍ତୀ ଅଧିନାୟକ ପୁଣି ଥରେ ଇଣ୍ଟରନେଟରେ ନିଆଁ ଲଗାଇଛନ୍ତି। ଖ୍ରୀଷ୍ଟମାସରେ ଏକ ନୂଆ ଅବତାରରେ ଆସି ସେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଧୋନୀ 5 ବର୍ଷରୁ ଅଧିକ ସମୟ ହେବ ଅନ୍ତର୍ଜାତୀୟ କ୍ରିକେଟ ଛାଡ଼ିଥିବାରୁ ସେ ପ୍ରାୟତଃ ନିଜ ପରିବାର ସହିତ ବହୁତ ସମୟ ବିତାଉଥିବାର ଦେଖାଯାଉଛି। ପତ୍ନୀ ସାକ୍ଷୀ ଧୋନୀଙ୍କ ଦ୍ୱାରା ସେୟାର କରାଯାଇଥିବା ଏକ ଇନଷ୍ଟା ପୋଷ୍ଟରେ ଭାରତର ପୂର୍ବତନ ଅଧିନାୟକ ତାଙ୍କ ଝିଅ ଜିଭାଙ୍କ ସହିତ ଏକ ସାଣ୍ଟା କ୍ଲଜ୍ ପୋଷାକରେ ଲୁଚି ରହିଥିବା ଦେଖିବାକୁ ମିଳିଛି। ପୋଷ୍ଟଟି ପୋଷ୍ଟ ହେବାର ମାତ୍ର 2 ଘଣ୍ଟା ମଧ୍ୟରେ 5 ଲକ୍ଷରୁ ଅଧିକ ଲୋକ ଲାଇକ୍ କରିସାରିଛନ୍ତି। ଇଣ୍ଟରନେଟରେ ଏହା ସମସ୍ତଙ୍କର ଉତ୍ସାହକୁ ବଢ଼ାଇଛି। ଅନ୍ତର୍ଜାତୀୟ କ୍ରିକେଟ ଛାଡ଼ିବା ସତ୍ତ୍ୱେ ଧୋନୀ ଭାରତର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା ଆଇକନ୍ ଭାବେ ରହିଛନ୍ତି, ଯେଉଁଥିରେ ତାଙ୍କର ଏକ ବଡ଼ ଫ୍ୟାନ୍ ବେସ୍ ରହିଛି। ତେଣୁ କିମ୍ବଦନ୍ତୀ ଅଧିନାୟକଙ୍କ ଝଲକ ପ୍ରଶଂସକମାନଙ୍କ ଉତ୍କଣ୍ଠାକୁ ବଢ଼ାଇଥାଏ। ତେଣିକି ତାହା ତାଙ୍କର ସାଣ୍ଟା କ୍ଲଜ୍ ବେଶ ହେଉ କିମ୍ବା ଏକ ନୂଆ ହେୟାର ଷ୍ଟାଇଲ୍ ହେଉ। ତେବେ ଧୋନୀ ଏବେ କେବଳ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳୁଛନ୍ତି, ଯେଉଁଠାରେ ସେ ଚେନ୍ନାଇ ସୁପର କିଙ୍ଗସକୁ ପ୍ରତିନିଧିତ୍ୱ କରୁଛନ୍ତି। ଆଗାମୀ ସିଜନ ପାଇଁ ଫ୍ରାଞ୍ଚାଇଜ୍ ଦ୍ୱାରା ରଖାଯିବା ପରେ ପୁଣି ଥରେ 2025ରେ ଚେନ୍ନାଇ ପାଇଁ ଖେଳୁଥିବାର ନଜର ଆସିବେ। ଧୋନୀଙ୍କୁ ସିଏସ୍କେ ଦ୍ୱାରା ମାତ୍ର 4 କୋଟି ଟଙ୍କାରେ ରଖାଯାଇଥିଲା। ଏକ ନିୟମର ପରିବର୍ତ୍ତନ ପରେ ଏହା ଅସମ୍ଭବ ହୋଇଥିଲା, ଯାହା ଭାରତୀୟ ଖେଳାଳିଙ୍କୁ 5 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଧରି ଅନ୍ତର୍ଜାତୀୟ ସ୍ତରରେ ଖେଳିନାହାନ୍ତି, ସେମାନଙ୍କୁ ଅନକ୍ୟାପ୍ଡ ଖେଳାଳି ଭାବେ ରଖାଯିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।